ଶତ୍ରୁ ନଥିଲେ, ଯଦି ଘର ଶତ୍ରୁ ନଥିବ ତାହେଲେ ଘରେ ଚୋରି ହେବ ନାହିଁ କି ଘରରେ କୌଣସି ଅନିଷ୍ଟ ହେବ ନାହିଁ। ଆମର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ସ୍ତ୍ରୀ। ସିଏ ଯଦି କୁରାଢ଼ୀର ବେଣ୍ଟଟା ହେଉଛି କାଠ, ତାର କାଠଟା ଲାଗିଲୁଣି ସେ ଗୋଟେ ଗଛକୁ ଆଣୁଛି। ସେଇଠି ସେ ନାରୀ ସଶକ୍ତୀକରଣର ଦେଉଛନ୍ତି ବାର୍ତ୍ତା, କିନ୍ତୁ ନାରୀମାନଙ୍କୁ ହଜାର ଥର ରାଜରାସ୍ତାକୁ ଦୌଡ଼ାଉଛନ୍ତି। ଆମକୁ କହୁଛନ୍ତି ରାସ୍ତାରେ ଗାଁରେ ତମେ ପ୍ରଚାର କର ଯେମିତି ଅଂଶୁଘାତ ନ ହେବ। ମାଇକି ଖଣ୍ଡେ ଧରେଇ ଦେଇଛନ୍ତି, ମାଇକି ଧରିକି ବୁଲ, ପ୍ରଚାର କର, ଅଂଶୁଘାତ ନ ହେବ। କିନ୍ତୁ ଅଂଶୁଘାତରେ ବସଉଛନ୍ତି ଆମକୁ ଖରାରେ। ଆମେ ଏଠି ଖରାରେ ମରିବୁ, କିନ୍ତୁ ଅଂଶୁଘାତର ପ୍ରଚାର କରିବୁ, ଲୋକ ସୁସ୍ଥ ରହିବେ। ଭଣ୍ଡଉନାହାନ୍ତି କ'ଣ? ଲଲିପପ୍ ଦେଖେଇକି ଭଣ୍ଡେଇଛନ୍ତି। ଆଉ ଭଣ୍ଡଉନାହାନ୍ତି କ'ଣ କରୁଛନ୍ତି? ବାରମ୍ବାର ଆମେ ଆସିଥିଲୁ 2 ମାସ ତଳେ, ଆମକୁ ମିଛ ପ୍ରତିଶ୍ରୁତି ଦେଇକି ବିଦା କରିଥିଲେ। ପୁଣି ଆମେ ହଜାର ହଜାର ଇଏରେ ଆସିକି ଠିଆ ହେଇଛୁ, ରାସ୍ତାରେ ଭୋକ ଉପାସରେ ପଡ଼ିଛୁ, ଏ ଖରାରେ ଆମେ ଠିଆ ହେଇଛୁ। ସେ ଆମ ପାଖକୁ ପାଣି ବୋଟଲଟେ ଦେଇଛନ୍ତି, ଗୋଟେ ପାଉଚ୍ ପଠେଇଛନ୍ତି? ଗୋଟେ ଆଶା ଦିଦି, ଆଶାକର୍ମୀ, ସିଏ ତାଙ୍କ ସ୍ୱାସ୍ଥ୍ୟ ସେବା କଥା ବୁଝୁଛି, ଗୋଟେ ପାଣି ପାଉଚ୍ ପଠେଇଛନ୍ତି? ଲୋକଙ୍କ ସରକାର ବୋଲି ବା ଆଶା ଦିଦିଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିଲେନି, ମନା କରିଦେଲେ ଯେ ଆମେ ତାଙ୍କୁ ଭେଟିବୁନି। ଯିଏ ଆମର ପେମେଣ୍ଟ କଥା ବୁଝୁଛନ୍ତି ସିଏ କହିଲେ ମୁଁ ଜାଣିନି, କେନ୍ଦ୍ର ପଇସା ଦଉନି, କେନ୍ଦ୍ର ପଇସା କେବେ ଦେବ, ଆଶା ଦିଦି କେବେ ପଇସା ପାଇବ ଜାଣିବନି। ତାହେଲେ ସରକାର ଏଠି ଚାଲିବ କାହିଁକି? ବିଧାନସଭା ଏଠି ବସିବ କାହିଁକି? କାହା ପାଇଁ ଏ କାମ କରାହେଉଛି? ନେତାମାନଙ୍କ ପାଇଁ। ଭୋଟ ଭୁଲ ତ ମଣିଷ ମାତ୍ରକେ ହୁଏ। ଭୁଲର ଯେତେବେଳେ ପ୍ରାୟଶ୍ଚିତ କରାହୁଏ, ସେତେବେଳେ ପ୍ରାୟଶ୍ଚିତଟା କେମିତି ହେବ ସରକାର ବୁଝିବେ। ନାରୀ ସଶକ୍ତିକରଣ ବୋଲି ଏଠି କିଛି ନାହିଁ। ନାରୀମାନଙ୍କୁ ବହୁତ ଅବହେଳିତ କରାହେଉଛି ଏ ସରକାରରେ।